ସନ ଅଫ ଓଡିଶା ଅଜିତ ବାଗ ୟୁଟ୍ୟୁବ ଚ୍ୟାନେଲରୁ କହୁଛେ। ଆରୁ ଆମର ଏଛେନକା ନିର୍ବାଚନ ମହଲ ଚାଲିଛେ। ଆମର ନର୍ଲା ନିର୍ବାଚନ ମଣ୍ଡଳୀରେ କେନ୍ ଆସିବେ, କେନ୍ ନେତାର ପ୍ରାଧାନ୍ୟ ରହିଛେ, ମୁଇଁ ସେଥିର୍ଲାଗି ଗ୍ରାଉଣ୍ଡ ଲେଭେଲକେ ଆଇଛେ। ଆପଣଙ୍କର ମତାମତ ନେମି ଯେ ଆମର ନର୍ଲା ନିର୍ବାଚନ ମଣ୍ଡଳୀରେ କେନ୍ ଦଳର ପ୍ରାଧାନ୍ୟ ରହିଛେ କି କେନ୍ ନେତା ଆଜ୍ଞାର ପ୍ରାଧାନ୍ୟ ରହିଛେ। ଆପଣ ଜଣେ ଭୋଟର, ଆପଣଙ୍କର ପରିଚୟ ଆରୁ ମତାମତ ଦେବେ ଆଜ୍ଞା। ନମସ୍କାର।
ହଁ, ଏଟା ତ ମତାମତ ଚାଲିଛେ ଯେ ଭକ୍ତ ଦାସ ବିନୁ ଅନ୍ୟ ଲୋକ ନାଇଁ ପାଏ, ସେ ହଉଛି ଆମର ଟାଣୁଆ ନେତା ବୋଲି ଆମର ମତାମତ ସବକର ଚାଲିଛି। ତାଇରୁ ସେ ଏକା ସବୁ କିଛି ଆସିଲେ ହେବା ବୋଲିକରି ଆମର ମତାମତ ଅଛି। ଆର୍ ହେନେ ଆର୍ କାଣା
ଲୋକ କହୁଛନ୍ ଯେ ଭକ୍ତ ଆଜ୍ଞା ନିଜେ କହୁଥିଲେ, ତାମାନେ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍ ଓଡ଼ିଶା କଂଗ୍ରେସର, ଆରୁ ସାରା ଓଡ଼ିଶାରେ ତାଙ୍କର ନାଁ ଚାଲିଛେ, ଆରୁ ସରକାର ହେବା ବୋଲିକରି ଲୋକମାନଙ୍କର ବିଶ୍ୱାସ ଅଛେ, ଆପଣଙ୍କର ବି ବିଶ୍ୱାସ ଅଛେ। ମୁଇଁ ତ ଏଇ ବାବଦରେ କିଛି ନାଇଁ ଜାନି, ହେଥିର୍ଲାଗି ଗ୍ରାଉଣ୍ଡ ଲେଭେଲକେ ଆସିକରି ମୁଇଁ ଆପଣକେ ରିପୋର୍ଟିଂରେ ପଚରଉଥିଲି ଯେ ଆମର ରିଷିଡା ଜିପିରେ ହାଲଚାଲ କେନ୍ତା ଆଜ୍ଞା ଇଲେକ୍ସନରଟା, ସେଟା ଆପଣଙ୍କ ଠାନୁ ତ ମୁଇଁ କିଛି ବେଶୀ ନାଇଁ ଜାନି।
ଆମେ ହାତେ ଖୋଲଛୁ, ହାତେ ଦେମୁ।
ଆମର ତ ମତାମତ ଏକା ଭକ୍ତ ବିନୁ ଅନ୍ୟ ନାଇଁ ପାଏ, ଆରୁ ଆମର ହାତ ଚିହ୍ନା ଏକା ଆସବା ବୋଲି ଆମର ଗୋଟେ ସୂଚନା ଅଛି। ଆରୁ ହେନୁ ଆର୍ କାଣା ଅଲଗା ସରକାର ଯେତେ ଆମେ ସବୁ ଦେଖନୁ ନେ ଯେ ସବୁ ତ ସବୁ ଆମକେ ଦରିଦ୍ର କରବାର ଉପରେ ଅଛନ୍। ଆରୁ ଆମର ସରକାର ଏକା ଆସିଲେ ଆମକେ ଭଲ୍ ବୁଦ୍ଧି ହେବା, ଭଲ୍ ଶିକ୍ଷା ହେବା ବୋଲିକିରି ଆମ ମନେ ଅଛେ। ଆର୍
ଧନ୍ୟବାଦ ଆଜ୍ଞା। ଆପଣଙ୍କର ମତ କେନ୍ତା ଆଜ୍ଞା, ପଦେ କହୁନ୍।
ଆମର କଂଗ୍ରେସ ପାର୍ଟି ଆସିଲେ ଯା ଭଲ ହେବ ଆଜ୍ଞା।
ବୋଲେ ଏଇଟା ଆପଣଙ୍କର ମତ କି ଜନତାଙ୍କର ମତ ଆଜ୍ଞା?
ନାଇଁ, ଜନତା ସମସ୍ତଙ୍କର ମତ।
ଧନ୍ୟବାଦ ଆଜ୍ଞା, ନମସ୍କାର।